ଲଗାଣ ବର୍ଷାରେ ଚାରିଆଡ଼େ ପାଣି ଭରିଯିବାରୁ ଲୋକେ ମାଛ ଧରୁଛନ୍ତି। ବୌଦ୍ଧ ଜିଲ୍ଲାର ଏ ଦୃଶ୍ୟ। ଜିଲ୍ଲା ମତ୍ସ୍ୟ ବିଭାଗର 25ଟି ପୋଖରୀରେ ପାଣି ଭରିଯାଇଛି। ପାଣି ଭର୍ତ୍ତି ହୋଇଯିବାରୁ ପୋଖରୀରେ ଥିବା 2 ଟନ୍ ମାଛ ଭାସି ଯାଇଥିବା ସୂଚନା ମିଳିଛି। ମାଛ ଭାସିଯିବାରୁ ଲୋକ ରାଜରାସ୍ତାର ଜାଲରେ ମାଛ ଧରୁଛନ୍ତି। ଜାତୀୟ ରାଜପଥରେ ମାଛ ଧରିବାକୁ ଲୋକଙ୍କର ଭିଡ଼ ଜମିଛି। ଇଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ଚାରିଆଡ଼େ ପାଣି ଭରି ଯାଇଛି। ବୌଦ୍ଧ ଜିଲ୍ଲାର ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବୌଦ୍ଧ ଜିଲ୍ଲାର ଜିଲ୍ଲା ମତ୍ସ୍ୟ ବିଭାଗର 25ଟି ପୋଖରୀରେ ପାଣି ଭରିଯାଇଛି ଏବଂ ପାଣି ଭର୍ତ୍ତି ହୋଇଯିବାରୁ ପୋଖରୀର 2 ଟନ୍ ମାଛ ଭାସି ଯାଇଥିବା ସୂଚନା ମିଳିଛି ଏବଂ ମାଛ ଗୁଡ଼ିକ ରାଜରାସ୍ତାରେ ଦେଖିବାକୁ ମିଳିଛି ଏବଂ ଯେଉଁଗୁଡ଼ିକୁ ଧରିବା ପାଇଁ ରାଜରାସ୍ତାରେ ଜାଲରେ ଲୋକମାନେ ମାଛ ଧରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଜାତୀୟ ରାଜପଥରେ ମାଛ ଧରିବାକୁ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ବୌଦ୍ଧରେ ବର୍ତ୍ତମାନ ସର୍ବାଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ଆଉ ଏଭଳି ସ୍ଥିତିରେ ଯାହା ଆମେ ଭିଜୁଆଲ ଦେଖୁଛୁ, ରାସ୍ତା ମଝିରେ କିଭଳି ଭାବରେ ଜାଲରେ ଲୋକମାନେ ମାଛ ଧରୁଥିବାର ଚିତ୍ର ସାମ୍ନାକୁ ଆସିଛି, ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, କାଲିଠୁ ଲଗାଣ ବର୍ଷା ଲାଗି ରହିଛି। ଯେପରି ସର୍ବାଧିକ 390 ମିଲିମିଟର ବର୍ଷା ବୌଦ୍ଧରେ ସର୍ବାଧିକ ହୋଇଛି, ଯାହା ଦେଖିବାକୁ ମିଳୁଛି, ଯାହା ପାଣିପାଗ ସୂଚନା ଦେଇଛି। ସେପଟେ ଦେଖିବାକୁ ଗଲେ ଆସ୍ତେ ଆସ୍ତେ ପାଣି ଧୀରେ ଧୀରେ ସବୁ କ୍ଷେତର ପାଣି କୁହାଯାଉ, ସବୁ ବନ୍ଧର ପାଣି କୁହାଯାଉ, ବନ୍ଧ ଫୁଲ ହେଇ ରାସ୍ତା ଉପରକୁ ଉଠିଗଲେଣି। ଯୋଉ ଫିସରୀ ଅଫିସ ଅଛି, ଯୋଉ ମତ୍ସ୍ୟ ବିଭାଗର ଯୋଉ ଅଫିସ ଅଛି, ଯୋଉ ଯାଆଁଳ ଚାଷ କରାଯାଇଥିଲା, ଯାଆଁଳ ସବୁ ପାଣି ଫୁଲ ଆସୁଛି, ରାସ୍ତାକୁ ଚାଲି ଆସୁଛନ୍ତି ଏବଂ ପୁରା ଆଉ ସେ ବନ୍ଧ ଏକାକାର ହେଇଯାଇଛି, ପୁରା ସମାନ୍ତରାଳ ହେଇଛି, ଯାହାଫଳରେ ଲୋକମାନେ ରାସ୍ତା ଉପରେ ବିପଦସଂକୁଳ ଅବସ୍ଥାରେ ମାଛ ଧରିବା ଲାଗିଛନ୍ତି। ଜଣେ ମାଛ ଧରାକୁ ନେଇକି ବି ଗଣ୍ଡଗୋଳ ଲାଗି ସାରିଲାଣି ଏଠି। ତାହେଲେ ଏହାକୁ ଆଖି ଆଗରେ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି ଏବଂ ରାଜରାସ୍ତାରେ ଯୋଉ ଯାନବାହନ ଯାତାୟାତ କରୁଛି ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି ତାହାକୁ ବି ମାନୁନାହାନ୍ତି। ଯୋଉ ମାଛ ଧରା, ଏପଟେ ମାଛ ଧରିବା ନିଶା, ସେପଟେ ନିଜ ଜୀବନକୁ ବାଜି ଲଗେଇ ମାଛ ଧରିବା ନିଶାରେ ଲାଗି ପଡିଛନ୍ତି ସମସ୍ତ ଲୋକ। ତ ଏପଟେ ଗୋଟେ ବି ଦୁଇଟା ନାହିଁ, ବସ୍ତା ବସ୍ତା ମାଛ, କୁଇଣ୍ଟାଲ କୁଇଣ୍ଟାଲ ମାଛ ବୋହି ସାରିଲାଣି ଘରକୁ। ସେପଟେ ଯୋଉ ଫିସରୀ ଅଫିସର ଯିଏ ଥିଲେ ସେ କହୁଛନ୍ତି, ସେପଟେ ଯୋଉ ବନ୍ଧ ତାଙ୍କର ପାଣି ଫୁଲ ହେଇସାରିବା ପରେ ଯୋଉ ଉଛୁଳା ବନ୍ଧର ଉଛୁଳା ପାଣିଟା ସେଇ ଦେଇକି ମାଛ ପଳେଇ ଆସନ୍ତି ଏବଂ ଯୋଉ ଘାଇ ସୃଷ୍ଟି ହେଇଛି ବନ୍ଧରୁ, ସେ ଘାଇ ସୃଷ୍ଟି ହେଇକି ନେଇକି ଯାହାଫଳରେ ସବୁ ମାଛ ସବୁ ରାସ୍ତା ଉପରେ ଚାଲୁଛନ୍ତି। ଚିନ୍ତା।
ଦୀପକ, ଯାହା ଆମେ ଦୃଶ୍ୟ ଦେଖୁଛୁ ଏବଂ ରାସ୍ତା ଉପରେ ଯାନବାହନ ତ ଚଳପ୍ରଚଳ କରୁଛି, ତା ସହିତ ଲୋକମାନେ ବିପଦସଂକୁଳ ଅବସ୍ଥାରେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ପ୍ରଶାସନ ପାଖରେ ଇଏ ଖବର ପହଞ୍ଚିଲା ପରେ କିଛି ପଦକ୍ଷେପ ବର୍ତ୍ତମାନ ସେଥିରେ ନିଆଯାଇଛି କି ଲୋକମାନଙ୍କୁ ଏ ଦିଗରେ ସଚେତନ କରିବା ପାଇଁ?
ଦେଖନ୍ତୁ, ପ୍ରଶାସନ ତ ଏଇ ରାସ୍ତାରେ ଯାଉଛି ଆସୁଛି, ହେଲେ ପ୍ରଶାସନର ନଜର କେମିତି ପଡୁନାହିଁ? ଏ ଲୋକମାନେ ବିପଦସଂକୁଳ ଅବସ୍ଥାରେ ପାଣି ସୁଅରେ ମାଛ ଧରୁଛନ୍ତି। ସେପଟେ ରାସ୍ତା ଉପରେ ଯାନବାହନ ଯିବା ସମୟରେ ଯୋଉ ମାଛ ଧରା ଚାଲିଛି, ପ୍ରଶାସନ ପୋଲିସ ଗାଡି ଏପଟୁ ଯାଉଛି ହେଲେ ଆସୁଛି, ହେଲେ କାହାକୁ ବି ମନା କରୁନି ପୋଲିସ କି ପ୍ରଶାସନର ଯୋଉ ଅଧିକାରୀ ବୁଲୁଛନ୍ତି ସେ ମଧ୍ୟ ମନା କରୁନାହାନ୍ତି, ଯାହାଫଳରେ ଲୋକେ ଆହୁରି ସାହସ ପାଉଛନ୍ତି ଏବଂ ମାଛ ଧରିବାରେ ପୁରା ଘର ପରିବାର ଉଠି ଆସୁଛନ୍ତି ଏବଂ ଜୋରସୋରରେ ମାଛ ଧରିବା ଷ୍ଟାର୍ଟ କରିଦେଇଛନ୍ତି।
ଓକେ, ଧନ୍ୟବାଦ ଦୀପକ ଅଦର, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।